ଟିଟିଲାଗଡ ଥାନା ଅଞ୍ଚଳରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ତୀବ୍ର ଜନ ଅସନ୍ତୋଷ ବୃଦ୍ଧି ପାଉଛି। ସୂଚନା ଅନୁସାରେ, ଏହି ଟିଟିଲାଗଡ ଥାନା ଅଞ୍ଚଳରେ ଓ ବିଶେଷ କରି ଟିଟିଲାଗଡ଼ ସହରରେ ପୋଲିସ ପେଟ୍ରୋଲିଂ ନ ହେବା, କୁଟୀର ଶିଳ୍ପ ଭାବେ ଦେଶୀ ବିଦେଶୀ ମଦ ବିକ୍ରି, ଜୁଆ ଓ ସଟା ଖେଳ ଖୋଲାମଖୋଲା ଚାଲିଥିବା ବେଳେ ପୋଲିସ ଓ ଅପରାଧୀଙ୍କ ସଲାସୁତରା କାରବାର କରିବା ଅଭିଯୋଗ ହୋଇଛି। ମାସିକ ଦୈନିକ କୋଟା ଫିକ୍ସ କରି ଅପରାଧୀ ଓ ପ୍ରଶାସନିକ ଅଧିକାରୀ ମାଲେମାଲ ହେଉଥିବା ବେଳେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଏପରିକି ମଦୁଆ ଓ ଅସାମାଜିକ ଯୁବକଙ୍କ ଯୋଗୁଁ ସାଧାରଣ ଜୀବନଯାତ୍ରୀ ବାଧାପ୍ରାପ୍ତ ହେବା ସହ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଯିବା ଆସିବା ପାଇଁ ଭୟ କରୁଛନ୍ତି। ସେହିପରି ଦିନରାତି ସହରର ବିଭିନ୍ନ ଅଞ୍ଚଳରେ ମଦ, ଜୁଆ, ସଟା ଚାଲିଥିବା ସହ ନିଶାରେ ଚୁର୍ ଯୁବକ ଅନ୍ୱେଷାରେ ରାତିସାରା ବୁଲି ଅସାମାଜିକ କାର୍ଯ୍ୟ କରିବା ଦେଖାଯାଉଛି। ସେହିଭଳି ଟ୍ରାଫିକ୍ ସମସ୍ୟା ନେଇ ସାଧାରଣ ଲୋକେ ହଇରାଣ ହରକତ ହେଉ ଆସୁଥିବା ଦେଖାଯାଉଛି। ପୋଲିସ ପ୍ରଶାସନ ପକ୍ଷରୁ ଏହିସବୁ ବେଆଇନ କାର୍ଯ୍ୟ ସଲାସୁତୁରା ନୀତିରେ ଚାଲିଥିବା ବେଳେ ସାଧାରଣ ଲୋକେ ଅସୁରକ୍ଷିତ ମନେ କରୁଛନ୍ତି। ସେହିପରି ଟିଟିଲାଗଡ଼ ଥାନାକୁ ବିଭିନ୍ନ ମାମଲା ନେଇ ସାଧାରଣ ଗୁହାରି ଜଣାଇବା ପାଇଁ ଗଲେ ପୋଲିସ ପକ୍ଷରୁ ଖାମଖିଆଲି ନୀତି କରି ଦିନ ଗଡ଼େଇ ଚାଲିବା ସାର ହେଉଛି। ପ୍ରକାଶ ଥାଉକି, ଟିଟିଲାଗଡ଼ ଥାନା ଅଧୀନସ୍ଥ ଦେଭୂଇଁ ଗ୍ରାମର ରାମଚନ୍ଦ୍ର ନାଗ ନାମକ ଜଣେ ବ୍ୟକ୍ତି ତାଙ୍କର ଏକ ମାମଲା ନେଇ ଥାନାକୁ ଯାଇଥିବା ବେଳେ ଥାନାରେ ତାଙ୍କୁ ଏକ ଦେଶୀ କୁକୁଡ଼ା ମାଗିବା ସହ ଟଙ୍କା ଦାବି ମାଗିଥିଲେ। ସେ ବାଧ୍ୟ ହୋଇ 450 ଟଙ୍କା ଦେଇ ଏକ ଦେଶୀ କୁକୁଡ଼ା ଓ ଟଙ୍କା ଦେବା ସତ୍ତ୍ୱେ ପୋଲିସ ଅଧିକାରୀ କିଛି କାର୍ଯ୍ୟ କରିନଥିବା ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ଧରି ତାଙ୍କ ଘର ଜାଗା ନେଇ ହୋଇଥିବା ଗଣ୍ଡଗୋଳ ଯୋଗୁଁ ସେ ପୁନଃ ଗତ 15 ଦିନ ତଳେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଓ ନିରାଶ ହୋଇସାରିଛି ବୋଲି ପ୍ରକାଶ କରିଛନ୍ତି। ଏହିଭଳି ଥାନାରେ ରାମଚନ୍ଦ୍ରଙ୍କ ପରି ଅନ୍ୟ ଲୋକଙ୍କୁ ମଧ୍ୟ ହଇରାଣ ହରକତ କରୁଥିବା ଭଳି ଗୁରୁତର ଅଭିଯୋଗ ହୋଇଆସୁଛି। ସହର ଓ ଆଖପାଖ ଥାନା ଅଞ୍ଚଳରେ କଡ଼ା ପେଟ୍ରୋଲିଂ ସହ ମାତ୍ରାଧିକ ଭାବେ ଚାଲିଥିବା ବେଆଇନ କାର୍ଯ୍ୟକଳାପ ବୃଦ୍ଧି ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସ୍ଥାନୀୟ ଜନଜାଗରଣ ସଂଘ ତରଫରୁ ଦାବି ହୋଇଛି। Bureau report, AK news.